ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, 4 ବର୍ଷର ଶିଶୁକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ରାଜକ୍ଷମା ପାଇଁ ଆବେଦନକୁ ଖାରଜ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2008ର ଘଟଣା। ତେବେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣେ ଅଭିଯୁକ୍ତର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସୂଚନା ପ୍ରଦାନ କରି ରାଷ୍ଟ୍ରପତି ଭବନ ପକ୍ଷରୁ କୁହାଯାଇଛି ଯେ ମହାରାଷ୍ଟ୍ରରେ 2008ରେ ଜଣେ 4 ବର୍ଷର ଶିଶୁକୁ ଦୁଷ୍କର୍ମ କରିବା ଏବଂ ତାକୁ ପଥରରେ ଛେଚି ହତ୍ୟା କରି ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ମୁର୍ମୁ ଖାରଜ କରିଛନ୍ତି। ସୁପ୍ରିମକୋର୍ଟ 3 ମେ 2017ରେ 55 ବର୍ଷୀୟ ବସନ୍ତ ସମ୍ପଦ ଦୁପରେ ନାମକ ଅଭିଯୁକ୍ତର କ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରି ଫାଶୀ ଦଣ୍ଡାଦେଶକୁ କାୟମ ରଖିଥିଲେ। ତେବେ ରାଷ୍ଟ୍ରପତିଙ୍କ ସଚିବାଳୟରୁ ଚଳିତ ବର୍ଷ ମାର୍ଚ୍ଚ 28ରେ ଏହି ମାମଲାରେ ଗୃହ ମନ୍ତ୍ରାଳୟର ସୁପାରିଶ ପ୍ରାପ୍ତ ହୋଇଥିଲା। ତେବେ ରାଷ୍ଟ୍ରପତି ସଚିବାଳୟ 28 ଏପ୍ରିଲ 2023ରେ ଏହି ରାଜକ୍ଷମା ଆବେଦନର ସ୍ଥିତି ସମ୍ପର୍କରେ ଏକ ଅପଡେଟ୍ ପ୍ରଦାନ କରି ଏକ ବିବୃତ୍ତିରେ କହିଛନ୍ତି ଯେ ରାଷ୍ଟ୍ରପତି ଏପ୍ରିଲ 10ରେ ଏହି ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଠକ ତାନ୍ତ୍ରିକ କଫି ଖାନର 80ଟି ଆକାଉଣ୍ଟ ଠାବ। ଯେତେ ଖୋଲିଲେ ସେତେ ବାହାରୁଛି କଟକର ଠକ ତାନ୍ତ୍ରିକ କେଫି ଖାନର ଠକେଇ ଚେର। କେଫି ଖାନର 80ଟି ଆକାଉଣ୍ଟ ଠାବ ହୋଇଛି, ଯେଉଁଥିରୁ ଲକ୍ଷାଧିକ ଟଙ୍କା ମିଳିଛି। କଟକ ସହରର ବିଭିନ୍ନ ବ୍ୟାଙ୍କରେ ରହିଛି କୈଫିର ଏସବୁ ଆକାଉଣ୍ଟ। ଆକାଉଣ୍ଟ ଠାବ ନେଇ ମଙ୍ଗଳବାଗ ଥାନା ଅଧିକାରୀ ଆଜି ସୂଚନା ଦେଇଛନ୍ତି। ତେବେ ମଙ୍ଗଳାବାଗ ଆଇଆଇସି ସୁଧାଂଶୁ ଜେନା କହିଛନ୍ତି, ଠକ ତାନ୍ତ୍ରିକ ମୌଲାନା କେଫି ଖାନର ନାଁରେ ଥିବା 80 ଆକାଉଣ୍ଟ ଠାବ ହୋଇଛି। ତେବେ ଯେଉଁଥିରୁ ଲକ୍ଷାଧିକ ଟଙ୍କା ମଧ୍ୟ ରହିଥିବା ଜଣାପଡ଼ିଛି। କଟକରେ ବିଭିନ୍ନ ସ୍ଥାନରେ ଥିବା ସାହାରା ଇଣ୍ଡିଆରେ ସେ ଏହି ଟଙ୍କାକୁ ଫିକ୍ସ ଡିପୋଜିଟ୍ ଆକାରରେ ରଖିଛି। ସେ ସବୁ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ନିଶା କଫ୍ ସିରପ୍ ଉପରେ ରୋକ ଲଗାଇବା ପାଇଁ ମିଳିତ ଚଢ଼ାଉ ଅଭିଯାନ। ସମ୍ବଲପୁର ସହରରେ ଦିନକୁ ଦିନ ବେଆଇନ ଭାବରେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟଗୁଡ଼ିକ ବ୍ୟାପକ ମାତ୍ରାରେ ବିକ୍ରି ହେଉଥିବା ବେଳେ ଏଥିରେ ନିଶା କଫ୍ ସିରପ୍ ପ୍ରମୁଖ ରହିଛି। ଏଣୁ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ସହରର ଧନୁପାଲି ଅଞ୍ଚଳରେ ଥିବା ଛଅଟି ଔଷଧ ଦୋକାନ ଗୁଡ଼ିକରେ ଅଚାନକ ଡ୍ରଗ୍ ବିଭାଗ, ଅବକାରୀ ବିଭାଗ, ରାଜସ୍ୱ ଓ ପୁଲିସ ପକ୍ଷରୁ ମିଳିତ ଭାବରେ ଶୁକ୍ରବାର ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଧନୁପାଲି ଥାନାଞ୍ଚଳ ଅନ୍ତର୍ଗତ ଧନୁପାଲି, ଗୋବିନ୍ଦତୋଲା, ସାକ୍ଷୀପଡ଼ା ଆଦି ଅଞ୍ଚଳରେ ଅଚାନକ ପୂର୍ବାହ୍ନରେ ଏହି ମିଳିତ ଦଳ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ କୌଣସି ସନ୍ଦିଗ୍ଧ କାରବାରକୁ ଠାବ କରାଯାଇପାରିବ ନାହିଁ। ଏ ସମ୍ପର୍କରେ ସମ୍ବଲପୁର ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ସତ୍ୟନାରାୟଣ ମଲ୍ଲିକଙ୍କ ଅନୁଯାୟୀ, ମୁଖ୍ୟତଃ ମାରାତ୍ମକ ନିଶା ଦ୍ରବ୍ୟ ଯଥା ନିଶା କଫ୍ ସିରପ୍ ଓ ନିଶା ବଟିକା ଉପରେ ଅଙ୍କୁଶ ଲଗାଇବା ପାଇଁ ମିଳିତ ଅଭିଯାନ କରାଯାଉଛି। ଏବେ ଆମେ ଔଷଧ ଦୋକାନଗୁଡ଼ିକୁ ପ୍ରଥମ ପର୍ଯ୍ୟାୟରେ ଚେକିଂ କରିଛୁ। ଆଜି ବିଭିନ୍ନ ଔଷଧ ଦୋକାନଗୁଡ଼ିକୁ ଚେକିଂ କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ଅଭିଯାନ ଜାରି ରହିବ। ଯୁବପିଢ଼ିଙ୍କୁ ନିଶା କବଳରୁ ମୁକ୍ତି କରିବା ଲକ୍ଷ୍ୟ ନେଇ ଏହି ଅଭିଯାନ ହାତକୁ ନିଆଯାଇଛି ବୋଲି ଡ୍ରଗ୍ ଅଧିକାରୀ ଶ୍ରୀ ମଲ୍ଲିକ କହିଛନ୍ତି। ଖବର, ଭୁବନେଶ୍ୱରରେ କନସେଣ୍ଟ୍ରିକ୍ସ କଷ୍ଟମର ଏକ୍ସପେରିଏନ୍ସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ସହ ଚୁକ୍ତିନାମା ସ୍ୱାକ୍ଷରିତ। ବିଶ୍ୱର ଅନ୍ୟତମ ପ୍ରମୁଖ ବୃତ୍ତିଗତ ସେବା ସଂସ୍ଥା କନସେଣ୍ଟ୍ରିକ୍ସ ବିପିଓ ଆଜି ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ତେବେ ରାଜ୍ୟରେ ବୃହତ ପୁଞ୍ଜି ନିବେଶ ଲାଗି ଅନୁଷ୍ଠିତ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସମାବେଶ ସଫଳତାର ସହିତ ଏହା ଏକ ଉଜ୍ଜଳ ଦୃଷ୍ଟାନ୍ତ। ତେବେ ନିକଟ ଅତୀତରେ ଆଇବିଏମ୍, ହାପିଏଷ୍ଟ ମାଇଣ୍ଡସ୍, ଡେଲଏଟ୍ର କାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଏବଂ ଆଜି କନସେଣ୍ଟ୍ରିକ୍ସ ବିପିଓ କେନ୍ଦ୍ର ପ୍ରତିଷ୍ଠା ରାଜ୍ୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅଭିବୃଦ୍ଧି କ୍ଷେତ୍ରରେ ଏକ ସୁବର୍ଣ୍ଣ ସୁଯୋଗ ଆରମ୍ଭ କରିଛି। ଏହି ଅବସରରେ ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ତଥା କ୍ରୀଡ଼ା ଓ ଯୁବ କଲ୍ୟାଣ ଓ ଗୃହ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ପରାମର୍ଶଦାତା ଅନୁଭବ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ, ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ପ୍ରମୁଖ ଶାସନ ସଚିବ ମନୋଜ କୁମାର ମିଶ୍ର, ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ମାନସ ରଞ୍ଜନ ପଣ୍ଡା, ରମାଦେବୀ ବିଶ୍ୱବିଦ୍ୟାଳୟ ଉପକୁଳପତି ଅର୍ପିତା ଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆତଙ୍କବାଦୀ ଆକ୍ରମଣରେ ପାଞ୍ଚ ଯବାନ ଶହୀଦ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ।
ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ, 5 ଯବାନ ଶହୀଦ। ଜମ୍ମୁ କାଶ୍ମୀରରେ ପୁଣି ଶହୀଦ ହେଲେ ଯବାନ। ଆତଙ୍କବାଦୀ ଆକ୍ରମଣରେ ଆଜି ଦେଶର ଆଉ 5 ଜଣ ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ରାଜୌରୀରେ ହୋଇଛି ଏହି ଆତଙ୍କବାଦୀ ଆକ୍ରମଣ। ତେବେ ଯେଉଁଥିରେ ଦେଶର ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହେବା ସହିତ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀର ରାଜୌରୀଠାରେ ଯବାନ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ରାଜୌରୀଠାରେ ଯବାନଙ୍କ ପକ୍ଷରୁ ଅପରେସନ ଚାଲିଥିବା ବେଳେ ଆତଙ୍କବାଦୀଙ୍କ ଦ୍ୱାରା ବିସ୍ଫୋରଣ କରାଯାଇଥିଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଏବେ ସେଠାରେ ସେନା ପକ୍ଷରୁ ଅପରେସନ ଜାରି ରହିଛି। ସୁରକ୍ଷାକୁ ଦୃଷ୍ଟି ରଖି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସେନାର ଏକ ବୟାନ ମୁତାବକ, ଯେତେବେଳେ ସେନାରେ ଯବାନ ରାଜୌରୀର କଣ୍ଡିଠାରେ ଅପରେସନ ଚଳାଇଥିଲେ, ହଠାତ୍ ଆତଙ୍କବାଦୀମାନେ ସାମ୍ନାକୁ ଆସିଯିବାରୁ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଶେଷରେ ଆତଙ୍କବାଦୀମାନେ ନିଜକୁ ବଞ୍ଚାଇବାକୁ ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ କିଛି ଜଣ ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପୁଷ୍ପା 2 ମାଲକାନଗିରିରେ ଟିମ୍। ମାଲକାନଗିରିରେ ପୁଷ୍ପା 2 ଟିମ୍। ଜଙ୍ଗଲ ଘେରା ପାହାଡ଼ରେ ଆରମ୍ଭ ହେଲା ସୁଟିଂ। ଜୁଲାଇରେ ଆସିବେ ଅଲ୍ଲୁ ଅର୍ଜୁନ। ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ଫିଲ୍ମ ପୁଷ୍ପା 2ର ସୁଟିଂ। ମାଲକାନଗିରିରେ ଫିଲ୍ମର ପୁରା ଟିମ୍ ପହଞ୍ଚି ଏହି ସୁଟିଂ କରୁଛି। ମାଲକାନଗିରିର ଜଙ୍ଗଲ ପାହାଡ଼ ଇଲାକାରେ ଫିଲ୍ମର ସୁଟିଂ କରାଯାଉଛି। ନିର୍ଦ୍ଦେଶକ ସୁକୁମାର, ପୋଲାଣ୍ଡରୁ ଆସିଥିବା ଡିଓପି କୁବା ମିରେସୋଲ ଓ ଆସୋସିଏଟ୍ ଡାଇରେକ୍ଟରଙ୍କ ସହିତ 20 ଜଣିଆ ଟିମ୍ ମାଲକାନଗିରିରେ ଆନ୍ଧ୍ର ସୀମାନ୍ତବର୍ତ୍ତୀ କାଲିମେଳା ଅଞ୍ଚଳରେ ସୁଟିଂ ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଗ୍ରାମବାସୀଙ୍କୁ ନେଇ ପାଣି ଭିତରେ ଚନ୍ଦନ କାଠ ନଦୀ ପାର କରାଇବାର ଏକ ସିନ୍କୁ ରେକି କରିଛି ଟିମ୍। ଦେଖିବା ପରବର୍ତ୍ତୀ ଖବର, ସୁନାରୂପା ଦରରେ ବଡ଼ ପରିବର୍ତ୍ତନ। ରେକର୍ଡ ଛୁଇଁଛି ସୁନା ଦର। ଚାହିଦା ଯେତିକି ବଢୁଛି, ସେତିକି ମହଙ୍ଗା ହେଉଛି ସୁନା ଗହଣା। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା। ପୁଣି ବଢ଼ିଲା ସୁନା ଦର। ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇ ଏକ ଭରି ତଥା 10 ଗ୍ରାମର ସୁନା ଦର ଆଜି 61,500 ଟଙ୍କାରେ ପହଞ୍ଚିଛି। ଏହା ସହିତ ସୁନା ଏବେ ସର୍ବକାଳୀନ ରେକର୍ଡ ଛୁଇଁଛି। ସୁନାର ଆକାଶ ଛୁଆଁ ଦରକୁ ନେଇ ଭିନ୍ନ ଭିନ୍ନ ଆକଳନମାନ ଦେଖିବାକୁ ମିଳୁଛି। ସୁନା ଓ ରୂପାର ମୂଲ୍ୟ କ୍ରମାଗତ ଭାବେ ଅସ୍ଥିର ରହି ଆସୁଛି। ତେବେ ଏହା ପୂର୍ବରୁ ବୁଧବାର ଦିନ ସୁନା ଦର ଭରି ପ୍ରତି 61,000 ପାର କରିଥିଲା। ଆଉ ଏବେ 24 କ୍ୟାରେଟ୍ ସୁନା 600ରୁ ଅଧିକ ଟଙ୍କା ବଢ଼ି 61,500 ଟଙ୍କାରେ ପହଞ୍ଚିଛି। ଆଗକୁ ମଧ୍ୟ ସୁନା ଦର ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। ଯଦିଓ ସୁନା ଦର ବଢ଼ୁଛି, କିନ୍ତୁ ସୁନା ଅଳଙ୍କାର ବ୍ୟବସାୟରେ ଦର ବୃଦ୍ଧି ସେତେ ରୂପର ପ୍ରଭାବ ପକାଇ ପାରୁନାହିଁ। ଦେଖିବା ପରବର୍ତ୍ତୀ ଖବର, କେନ୍ଦୁପତ୍ର ହିତାଧିକାରୀଙ୍କୁ ନବୀନଙ୍କ ଭେଟି। ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟିର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 111 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ଫସଲ ବର୍ଷ ପାଇଁ ଏହି ସହାୟତା ମିଳିବ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 83 କୋଟି ଟଙ୍କାର ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଇଛି। ତେବେ ଦୁଇଟି ପର୍ଯ୍ୟାୟକୁ ମିଶାଇ କେନ୍ଦୁପତ୍ର ହିତାଧିକାରୀମାନେ 194 କୋଟି ଟଙ୍କାର ସହାୟତା ପାଇବେ, ଯାହାକି ଗୋଟିଏ ଫସଲ ବର୍ଷରେ ଏକ ସର୍ବକାଳୀନ ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। 7.75 ଲକ୍ଷ କେନ୍ଦୁପତ୍ର ତୋଳାଳି ଏବଂ 40,000 ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଏହି ସହାୟତା ମିଳିବ। ପ୍ରତ୍ୟେକ ତୋଳାଳିଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ସହିତ ପାଣି ବୋତଲ ଓ ଚପଲ ପାଇଁ ଯଥାକ୍ରମେ 200 ଓ 160 ଟଙ୍କା ମିଳିବ। ସେହିପରି ପ୍ରତ୍ୟେକ ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କୁ ଆର୍ଥିକ ସହାୟତା ଭାବରେ 1500 ଟଙ୍କା ଦିଆଯିବ। ତେବେ କେନ୍ଦୁପତ୍ର ସଂଗ୍ରହ ହେଉଥିବା ରାଜ୍ୟର 22ଟି ଜିଲ୍ଲା ମଧ୍ୟରୁ ଝାରସୁଗୁଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାର ହିତାଧିକାରୀମାନେ ସେହି ସହାୟତା ରାଶି ପାଇପାରିବେ। ନିର୍ବାଚନ ଆଚରଣ ବିଧି ଉଠିବା ପରେ ଝାରସୁଗୁଡ଼ାର ହିତାଧିକାରୀମାନଙ୍କୁ ଏହି ସହାୟତା ରାଶି ମିଳିବ। ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀମାନଙ୍କୁ 83 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କେନ୍ଦୁପତ୍ର ହିତାଧିକାରୀମାନେ, ଯେଉଁମାନେ କି ମୁଖ୍ୟତଃ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଅଛନ୍ତି, ସେମାନଙ୍କ ଜୀବନଧାରଣ ମାନର ଉନ୍ନତିରେ ଏହି ଘୋଷଣା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଆଜି ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଜାଣନ୍ତୁ କେଉଁଠି ହେବ ଦୃଶ୍ୟମାନ ଏବଂ ଏହାର ବିଶେଷତ୍ୱ। ତେବେ ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେଲେ ଏହା ସାମାନ୍ୟ ଚନ୍ଦ୍ରଗ୍ରହଣ ପରି ହେବ ନାହିଁ, ବରଂ ଏହା ଏକ ପେନୁମ୍ବ୍ରାଲ ଲୁନାର ଏକ୍ଲିପ୍ସ ବା ଉପଛାୟା ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଏହା କେଉଁଠି କେଉଁଠି ହେବ ଦୃଶ୍ୟମାନ ଆଉ କେତେବେଳେ ହେବ ଦୃଶ୍ୟମାନ। ଏହା ସହିତ ଜାଣନ୍ତୁ ପେନୁମ୍ବ୍ରାଲ ଲୁନାର ଏକ୍ଲିପ୍ସର ଅର୍ଥ କ'ଣ। ଆଜି ଚନ୍ଦ୍ରଗ୍ରହଣରେ ଚନ୍ଦ୍ର ସବୁଠାରୁ ଭିନ୍ନ ଦେଖାଯିବେ। ଏହାର କାରଣ ହେଉଛି ଆଜି ଚନ୍ଦ୍ର ଆଜି ପୃଥିବୀର ଅମ୍ବ୍ରାଲ ବା ଉପଛାୟା ମଧ୍ୟରେ ପ୍ରବେଶ କରି ଅତିକ୍ରମ କରିବ। ତେଣୁ ଏହା ଏକ ଦୁର୍ବଳ ଚନ୍ଦ୍ରଗ୍ରହଣ ହେବ ବୋଲି କୁହାଯାଉଛି। ତେବେ ପେନୁମ୍ବ୍ରାଲ ଛାଇ ବହୁତ ଫିକା ହୋଇଥାଏ ଏବଂ ଏହାକୁ ସେ ପର୍ଯ୍ୟନ୍ତ ଦେଖିବା ସମ୍ଭବ ନୁହେଁ, ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ରର ଡିସ୍କର 2/3 ଭାଗ ନିଜର ଭିତରେ ସୀମିତ ହୋଇଯିବ। ଏହାର ଶାସ୍ତ୍ର ସମ୍ମତ ଗୁରୁତ୍ୱ ଏତେଟା ନଥିବାରୁ ଏହାକୁ ପାଳନ କରାଯାଉନାହିଁ।
ଏହି ଗ୍ରହଣ ଆଫ୍ରିକା ପୂର୍ବ ଭାଗରେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଏସିଆର କିଛି ଅଂଶରେ ଦେଖାଦେବ। ତେବେ ଏହା ସହ ଅଧିକାଂଶ ପାଶ୍ଚାତ୍ୟ ଦେଶକୁ ମଧ୍ୟ ଏହା ଦୃଶ୍ୟମାନ ହେବ ବୋଲି କୁହାଯାଇଛି। ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣକୁ ଭାରତର କିଛି ଅଂଶ ଯେପରିକି ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ପୁନେ ଆଦି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। କରୋନା ଆଉ ବିଶ୍ୱ ମହାମାରୀ ନୁହେଁ ବୋଲି ଘୋଷଣା କଲା ସଂଗଠନ। ତେବେ କରୋନା ମହାମାରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ କରୋନା ଏବେ ବିଶ୍ୱ ମହାମାରୀ ନୁହେଁ, ହେଲେ ଏବେ ବି ସ୍ୱାସ୍ଥ୍ୟ ପ୍ରତି କରୋନା ବିପଦ ରହିଛି। ଏହା ସହିତ ଏବେ ବିଶ୍ୱ ପାଇଁ କରୋନା ଏକ ମହାମାରୀ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି। ତେବେ ସୂଚନା ଥାଉ କି 2020 ମସିହା ମାର୍ଚ୍ଚ ମାସରୁ ଦେଶରେ କରୋନା ମହାମାରୀକୁ ନିୟନ୍ତ୍ରଣ କରିବାକୁ ସରକାର କଟକଣା ଲଗାଇଥିଲେ। ହେଲେ ତା ପୂର୍ବରୁ ଚାଇନାରେ କରୋନା ଭୂତାଣୁ ତାଣ୍ଡବ ରଚୁଥିଲା। ଏହି କରୋନା ଭୂତାଣୁ ବିଶ୍ୱର ନିର୍ଦ୍ଦିଷ୍ଟ କିଛି ଦେଶକୁ ଛାଡ଼ି ଅଧିକାଂଶ ଦେଶମାନଙ୍କରେ ଏକ ମହାମାରୀ ଭାବେ ଉଭା ହୋଇଥିଲା। ଏହି ଭୂତାଣୁ ସଂକ୍ରମଣ ଫଳରେ ସରକାରୀ ଭାବେ କମ୍ ଥିଲେ ମଧ୍ୟ ବାସ୍ତବରେ ଦେଶରେ କୋଟି କୋଟି ଲୋକଙ୍କର ଜୀବନ ଯାଇଥିଲା। ସାରା ବିଶ୍ୱ ଏହି ମହାମାରୀର ପ୍ରଭାବରେ ସ୍ତବ୍ଧ ହୋଇଯାଇଥିଲା। ଏହି ମହାମାରୀ ପାଇଁ ବିଶ୍ୱ ଏବେ ଆର୍ଥିକ ମାନ୍ଦାବସ୍ଥାକୁ ସାମ୍ନା କରୁଛି। ହେଲେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା ପରେ ଆଶ୍ଚର୍ଯ୍ୟଚକିତ କରିଦେଉଛି। ଦେଖିବା ପରବର୍ତ୍ତୀ ଖବର, ବଜ୍ରପାତରେ ଜଣେ ମୃତ। ବଜ୍ରପାତରେ ଆଖି ବୁଜିଲେ 22 ବର୍ଷର ଯୁବକ। ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଭଳି ଅଘଟଣ ଘଟିଛି ଚାନ୍ଦବାଲି ବ୍ଲକ କରଣପଲ୍ଲୀ ପଞ୍ଚାୟତ ବିଜୟ ପାଟଣାରେ। ମୃତକ ସେହି ଗ୍ରାମର ସିଦ୍ଧେଶ୍ୱର ମଣ୍ଡଳଙ୍କ ପୁଅ ପଲ୍ଟୁ ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ଆଜି ଅପରାହ୍ନରେ ଚିଙ୍ଗୁଡ଼ି ପୋଖରୀରେ ମାଛ ଧରି ସାଇକେଲରେ ଫେରୁଥିବା ସମୟରେ ବଜ୍ରପାତ ମାରିଥିଲା। ରାସ୍ତା ଉପରେ ସଂଜ୍ଞାହୀନ ଅବସ୍ଥାରେ ସେ ତଳେ ପଡ଼ିଯାଇଥିଲେ। ପରେ ତୁରନ୍ତ ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓ ମାଇ ଗଡ୍, ପାନ୍ କାର୍ଡ ଥିଲେ 1000 ଟଙ୍କା ଲାଗିବ ଜରିମାନା, ସରକାର ଲଗାଇବେ ଫାଇନ୍। ଟଙ୍କା ନେଣଦେଣ ପାଇଁ ପାନ୍ କାର୍ଡର ଆବଶ୍ୟକତା ନିହାତି ପଡ଼ିଥାଏ। ଦେଶରେ ପାନ୍ କାର୍ଡରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ବିଶେଷ ନମ୍ବର ଦିଆଯାଏ, ଯାହା ସାହାଯ୍ୟରେ ଲୋକମାନେ ବଡ଼ ଆର୍ଥିକ ନେଣଦେଣ କରିପାରିବେ। କିନ୍ତୁ ବର୍ତ୍ତମାନ ପାନ୍ କାର୍ଡକୁ ନେଇ ଏକ ବଡ଼ ଖବର ଜାଣିବାକୁ ମିଳିଛି। ତେବେ ଏହି ନିୟମକୁ ପାଳନ ନ କଲେ ଆପଣଙ୍କୁ 1000 ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସରକାରଙ୍କ ନୂଆ ନିୟମ ଅନୁସାରେ ଦେଶର ପ୍ରତ୍ୟେକ ନାଗରିକ ନିଜର ପାନ୍ କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର ପାନ୍ କାର୍ଡ ସହ ଆଧାର ଲିଙ୍କ ହୋଇନଥାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାନ୍ କାର୍ଡ ରଦ୍ଦ କରିଦିଆଯାଇପାରେ, ଯାହାଫଳରେ ଆପଣ ଆର୍ଥିକ ନେଣଦେଣ କରିବା ପାଇଁ ଅସମର୍ଥ ହୋଇପାରନ୍ତି। ଏହି ଦୁଇ କାର୍ଡକୁ ଲିଙ୍କ କରିବାର ସମୟସୀମା ଅତିରିକ୍ତ କରିସାରିଥିବା ବେଳେ ବର୍ତ୍ତମାନ ଏହାକୁ ଲିଙ୍କ କରିବା ପାଇଁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ପାନ୍ କାର୍ଡ ସହିତ ଆଧାରକୁ ଲିଙ୍କ କରିବା ପାଇଁ ଚାହୁଁଥିଲେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 1000 ଟଙ୍କାର ଜରିମାନା ଲାଗୁ କରାଯିବ। ଏନ୍ଏସ୍ଡିଏଲ୍ ପୋର୍ଟାଲରେ ଫାଇନ୍ ଭରିବା ପାଇଁ ଚାଲାଣ ସଂଖ୍ୟା ITNS 280ର ଉପଯୋଗ କରି ଏହାକୁ ସମ୍ପାଦନ କରିପାରିବେ। ସେହିପରି ଆୟକର ବିଭାଗ ପକ୍ଷରୁ କିଛି ଦିନ ତଳେ ପ୍ୟାନ୍ କାର୍ଡ ସହ ଲିଙ୍କ କରିବାର ସମୟସୀମା ବୃଦ୍ଧି କରାଯାଇଥିଲା। ତେବେ ପାନ୍ ଆଧାର ଲିଙ୍କ କରିନଥିବା କରଦାତାମାନଙ୍କୁ ପାନ୍ କାର୍ଡ ରଦ୍ଦ ନ କରିବା ପାଇଁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। କିନ୍ତୁ 30 ଜୁନ୍ 2023 ସୁଦ୍ଧା ଏହି କାର୍ଯ୍ୟ ଶେଷ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାସନ କାର୍ଡରେ ବଡ଼ ଖୁସି ଖବର, ମାସକୁ ମିଳିବ ଦୁଇଥର ରାସନ। ଖୁସି ଖବର, ରାସନ କାର୍ଡ ଥିଲେ ମାସରେ ମିଳିବ ଦୁଇଥର ମାଗଣା ରାସନ ସାମଗ୍ରୀ। ରାସନ କାର୍ଡଧାରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଖୁସି ଖବର। ରାସନ କାର୍ଡ ଥିବା ସମସ୍ତ ଉପଭୋକ୍ତାଙ୍କୁ ମାସରେ ଦୁଇଥର ରାସନ ସାମଗ୍ରୀ ମିଳିପାରିବ ବୋଲି ସୂଚନା ମିଳିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡଧାରୀମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି କ୍ରମରେ ବର୍ତ୍ତମାନ ରାସନ କାର୍ଡର ହିତାଧିକାରୀମାନଙ୍କୁ ମେ ମାସରେ ଦୁଇଥର ରାସନ ସାମଗ୍ରୀ ପ୍ରଦାନ କରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତୁ ଜାଣିବା କିପରି ଏହି ଯୋଜନାର ଫାଇଦା ଉଠାଇ ପାରିବେ। ସୂଚନା ଅନୁସାରେ ହରିୟାଣା ସରକାର ଗରିବ ପରିବାରଙ୍କ ଦ୍ୱାରା ଏହି ବ୍ୟବସ୍ଥା କରିଛନ୍ତି। ତେବେ ଗତ ଏପ୍ରିଲ ମାସର ରାସନ ସାମଗ୍ରୀ ଗରିବ ପରିବାରଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଗରିବ ପରିବାରମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହାର କୋଟା ପୂରଣ କରିବା ପାଇଁ ହରିୟାଣା ସରକାର ମେ ମାସରେ ଏପ୍ରିଲ ଏବଂ ମେ 2 ମାସର ରାସନ ସାମଗ୍ରୀ ଯୋଗାଇ ଦେବେ। ରାଜ୍ୟ ସରକାରଙ୍କ ତରଫରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଯେଉଁ ହିତାଧିକାରୀମାନେ ଏପ୍ରିଲ ମାସରେ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ମେ ମାସରେ ଡବଲ ସାମଗ୍ରୀ ପ୍ରଦାନ କରିବେ ରାଜ୍ୟ ସରକାର। ତେଣୁ ରାସନ ଡିପୋରେ ଏପ୍ରିଲ ମାସର ରାସନ ଷ୍ଟକ୍ ମଧ୍ୟ ପହଞ୍ଚି ସାରିଛି। ତେବେ କେବଳ ବିପିଏଲ୍ ଏବଂ ଏୱାଇ କାର୍ଡଧାରୀ ହିଁ ଉପଭୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ବଡ଼ ଅପଡେଟ୍। ବାତ୍ୟା ଅପଡେଟ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ଡିଜିଙ୍କ ତାଜା ସୂଚନା। ଅତି ଭୟଙ୍କର ରୂପ ନେଇପାରେ ବାତ୍ୟା ମୋଚା। ଆଉ ଏପଟେ ରାଜ୍ୟର ପିଛା ଛାଡ଼ୁନି କାଳବୈଶାଖୀ। ଭୟଙ୍କର କାଳବୈଶାଖୀ ପ୍ରଭାବରେ 20 ଜିଲ୍ଲା, 20 ଜିଲ୍ଲାକୁ ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ବହିବ ପବନ। ତେବେ ଆସନ୍ତା 9 ତାରିଖ ପାଇଁ ଆନ୍ଧ୍ର ଉପକୂଳ ଓଡ଼ିଶାକୁ ବାତ୍ୟା ଆଲର୍ଟ କରାଯାଇଛି। 9 ତାରିଖ ଦିନ ସ୍ଥଳଭାଗ ଛୁଇଁବା ସହ ବାତ୍ୟାର ରୂପ ନେବ ବୋଲି କୁହାଯାଇଛି। ତେବେ ଏନେଇ ବର୍ତ୍ତମାନ ଆଉ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଉପରେ ସ୍ପଷ୍ଟ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି। ତେବେ ତାଙ୍କର କହିବା ଅନୁସାରେ ବାତ୍ୟା କେଉଁଆଡ଼େ ଯିବ ଏବଂ କେତେ ରହିବ ତୀବ୍ରତା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାବତ୍ ମିଳିପାରିନାହିଁ। ତେଣୁ ବାତ୍ୟାର ପୂର୍ବାନୁମାନ ହୋଇପାରିନାହିଁ। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ତଥ୍ୟ ଏବଂ ସୂଚନା ଦିଆଯିବ ବୋଲି ପାଣିପାଗ ବିଭାଗର ଡିଜି ସୂଚନା ଦେଇଛନ୍ତି। ତେବେ ଓଡ଼ିଶାରେ ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବ କି ନାହିଁ, କେତେ ମାତ୍ରାରେ ପଡ଼ିବ, ତାହା ଏବେଠାରୁ କହିବା ଠିକ୍ ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ବିଭାଗ ପକ୍ଷରୁ କିଛି ଏନେଇ ସୂଚନା ମଧ୍ୟ ଦିଆଯାଇ ନାହିଁ। ଲଘୁଚାପ ହେବା ପରେ ଏହାର ସ୍ପଷ୍ଟ ଚିତ୍ର ଜଣାପଡ଼ିବ ବୋଲି କହିବା ସହିତ ଏହାର ପ୍ରଭାବ ସମ୍ପର୍କରେ ସୂଚନା ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଆଉ ଏପଟେ ରାଜ୍ୟକୁ ଡରାଉଛି କାଳବୈଶାଖୀ। ରାଜ୍ୟରେ ଜାରି ରହିବ କାଳବୈଶାଖୀ। 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 20ଟି ଜିଲ୍ଲାରେ ହେବ ଭୟଙ୍କର କାଳବୈଶାଖୀ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମ୍ପ୍ରତି ରାଜ୍ୟ ଉପର ଦେଇ ସମୁଦ୍ର ପତନଠାରୁ 9 କିଲୋମିଟର ଉଚ୍ଚତାରେ ଦକ୍ଷିଣ ଛତିଶଗଡ଼ ଉପରେ ଘୂର୍ଣ୍ଣିବଳୟ ପ୍ରଭାବିତ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହିତ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କିଛି ସମୟରେ ପବନର ଝଟକା 60 ଡେଇଁପାରେ। ତେବେ ଝଡ଼ ବାତ୍ୟା ହେବା ନେଇ କିଛି ସ୍ଥାନରେ କୁଆପଥର ବର୍ଷା ସହ ବଜ୍ରପାତ ମଧ୍ୟ ହୋଇପାରେ। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ କିଛି ସ୍ଥାନରେ ବଜ୍ରପାତର ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉପରୋକ୍ତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଝଡ଼ ବାତ୍ୟା ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମୋଦି ରହିବେ ସାକ୍ଷୀ, ଦୁନିଆ ଦେଖିବ ଭାରତ ପାକିସ୍ତାନ ଯୁଦ୍ଧ। ଆଉ ଏହାର ସାକ୍ଷୀ ପାଲଟିଯିବେ ନରେନ୍ଦ୍ର ମୋଦି। ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ଘୋଷଣା। କ୍ରିକେଟ ଦେଖିବାକୁ ସମସ୍ତେ ଖୁବ୍ ପସନ୍ଦ କରନ୍ତି, ଆଉ ସମୟର ସହିତ ଏବେ ଲୋକମାନଙ୍କ ରୁଚି ଏହି ଖେଳ ପ୍ରତି ଆହୁରି ବଢ଼ି ଚାଲିଛି। ଖେଳ ଭିତରେ ଯେତେବେଳେ ଭାରତ ଆଉ ପାକିସ୍ତାନ ମ୍ୟାଚ୍ ଥାଏ, ଲୋକମାନଙ୍କ ଆଗ୍ରହ କହିଲେ ଆଉ ନ ସରେ। ଆଉ ଚଳିତ ବର୍ଷ ଭାରତରେ ଆଇସିସି କ୍ରିକେଟ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହି କ୍ରିକେଟ ମ୍ୟାଚ୍ରେ ବିଶ୍ୱର ଶ୍ରେଷ୍ଠ ଦଳ ଅଂଶଗ୍ରହଣ କରିବେ। ଅକ୍ଟୋବର ନଭେମ୍ବରରେ ଅନୁଷ୍ଠିତ ହେବାକୁ ଥିବା ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଅଛି। ଭାରତ ଏବଂ ପାକିସ୍ତାନ, ଭାରତ ବନାମ ପାକିସ୍ତାନ ଦଳ ମଧ୍ୟରେ ମ୍ୟାଚ୍ ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହୋଇପାରେ ବୋଲି ସୂଚନା ମିଳୁଛି। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଆୟୋଜିତ ହୋଇପାରେ ବୋଲି ଆଶା କରାଯାଉଛି। ସୂଚନା ମୁତାବକ, 2016 ପରେ ପ୍ରଥମ ଥର ପାଇଁ ଭାରତୀୟ ମାଟିରେ ଦୁଇ ଦଳ ମଧ୍ୟରେ ଏକ ପ୍ରତିଯୋଗିତା ଦେଖିବାକୁ।